ଦେଖନ୍ତୁ, ଅତି ନିନ୍ଦନୀୟ ଏବଂ ଶୋଚନୀୟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଗୋଟେ ଗୋରୁ ଗାଡ଼ି ବିଚ୍ ରାସ୍ତାରେ ବାଲିଗୁଡ଼ା ଟାଉନ ଦେଇ ଗତି କରୁଛି। ତାପରେ ମହାପ୍ରଭୁଙ୍କର ଦଣ୍ଡ ଚାଲିଛି, ବର୍ତ୍ତମାନ ମା କାଳୀଙ୍କର ଦଣ୍ଡ ଚାଲିଛି। ସେ ଦଣ୍ଡ ଚାଲିଥିବା ଭିତରେ ବି ଟାଉନ ଦେଇ ଗୋଟେ ଗୋରୁ ବୋଝେଇ ଗାଡ଼ି ଅତି ଶୋଚନୀୟ ଭାବରେ 14ରୁ 15 ପଟ ଗାଡ଼ି ଗାଈ ଅଛନ୍ତି ସେ ଭିତରେ, ଛୋଟଠୁ ବଡ଼ ଆରମ୍ଭ କରିକି। ସେଇ ଗାଡ଼ି ଭିତରେ ଗୋଟେ ଗାଈ ବି ମୃତ୍ୟୁବରଣ କଲାଣି। କିନ୍ତୁ ସେଇ ଲୋକକୁ ପଚାରିଲେ ସେ କହୁଛି ଯେ ମୋ ଗାଈ ଯାକ ମୁଁ ନେଉଛି ପୋଷିବା ପାଇଁ। ଏ ଅତି ଦୁଃଖଦ ଘଟଣା ଏ ଯାକ।
କିନ୍ତୁ ତା ପାଖରେ କୌଣସି ଚାଲାଣର ମାନେ ନେବା ପାଇଁ ବୋଲି କୌଣସି ପରମିସନ୍ ବି ସେ କରିନାହାନ୍ତି, ଯେଉଁଟାକି ସିଏ ବି ମାନିଛନ୍ତି ମୁଁ ପରମିସନ୍ ନାହିଁ ବୋଲି।
ସେଥିଯୋଗୁଁ ଆମେ ସେଇ ଗୋରୁ ଗାଡ଼ି ଏବଂ ସେଇ ଯେଉଁ ଚାଲାଣକାରୀଙ୍କୁ ଆସି ଆଣି ଆମେ ଥାନାରେ ଜିମା ଦେଇଛୁ। ବର୍ତ୍ତମାନ ଥାନାବାଲା ପ୍ରଶାସନ ଯାହା ନିଷ୍ପତ୍ତି ନେବେ।
କନ୍ଧମାଳରେ ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଥିଲେ, ସେତେବେଳେ ଯେତେବେଳେ ସ୍ୱାମୀଜୀ ଥିଲେ, ସେତେବେଳେ ଗାଈ ଗୋ ଚାଲାଣ ମାନେ ପୁରା କମିଥିଲା କନ୍ଧମାଳରୁ, ଆଉ କୌଣସି ଗୋ ଚାଲାଣ ବି ହେଉନଥିଲା ସେତେବେଳେ। ସିଏ ବି ବିରୋଧ କରୁଥିଲେ ଏହାକୁ। ଆପଣ ତା ଉପରେ କ'ଣ କହିବେ?
ଦେଖନ୍ତୁ, ସ୍ୱାମୀଜୀ ଏ ଯୋଉ ଦୃଢ଼ ପଦକ୍ଷେପ ନେଉଥିଲେ ଏ ଯୋଉ ଗୋରୁ ଚାଲାଣକାରୀ ଉପରେ, ଆଉ ଯୋଉ ଗୋ କଂସେଇ ମାନେ ଗୋରୁଙ୍କୁ କାଟି ନିର୍ମମ ଭାବେ ହତ୍ୟା କରି ଗୋ ମାଂସ ଚାଲାଣ କରୁଥିଲେ, ସ୍ୱାମୀଜୀ ଗଲା ପରେ ୟାର ପ୍ରାଦୁର୍ଭାବ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଆଉ ଆମେ ବଜରଙ୍ଗ ଦଳ, ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଆମେ ପ୍ରଶାସନକୁ ଦୃଢ଼ ନିନ୍ଦା କରୁଛୁ। ଏ ଯାକ ଆଖି ଆଗରେ ଏ କାମ ଚାଲୁଛି, କିନ୍ତୁ ପ୍ରଶାସନ ନିରବଚ୍ଛିନ୍ନ ସାଜିଛି। ମାନେ ଅତି ନିନ୍ଦନୀୟ ଘଟଣା ଏଇଟା।
ଯେତେବେଳେ ଗୋ ଚାଲାଣକୁ ନେଇ ଫୋକସ୍ ପ୍ଲସ୍ରେ ବାରମ୍ବାର ନ୍ୟୁଜ୍ ପ୍ରସାରଣ କଲେ ଯିଏ ମୁଖ୍ୟ ସମ୍ପାଦକ ସୁଧାଂଶୁ ରାଉତ, ତାଙ୍କୁ ବର୍ତ୍ତମାନକୁ ଆକ୍ରୋଶ ମୂଳର ଶିକାର ହେଲେ, ସିଏ ବର୍ତ୍ତମାନକୁ ଜେଲରେ ଅଛନ୍ତି। ଆପଣ କ'ଣ କହିବେ ତା ବିରୁଦ୍ଧରେ?
ଦେଖନ୍ତୁ, ମୁଁ ବି ୟା ଉପରେ ଆପଣଙ୍କ ଗଣମାଧ୍ୟମରେ ଗୋଟେ ବାଇଟ୍ ଦେଇ ସାରିଛି। ଚତୁର୍ଥ ସ୍ତମ୍ଭ କହିଲେ ଗଣମାଧ୍ୟମକୁ ବୁଝାଏ। ଯଦି ଗଣମାଧ୍ୟମର କଣ୍ଠ ରୋଧ କରାଯିବ, ଏପରି ବିଚ୍ ରାସ୍ତା ଉପରେ ଗୋ ଚାଲାଣ ହେବ, ତାହେଲେ ଆମେ କାହାକୁ ଦାୟୀ କରିବୁ? ଏଟା ତ ନିଶ୍ଚୟ ପ୍ରଶାସନ ଯଦି ନିରବଚ୍ଛିନ୍ନ ସାଜିବେ ଏବଂ ଗଣମାଧ୍ୟମର କଣ୍ଠରୋଧ କରିବେ, ତାହେଲେ ଏଇଟା ତ ଅତି ନିନ୍ଦନୀୟ ଘଟଣା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଆପଣ ଏହାକୁ କ'ଣ ନିନ୍ଦା କରୁଛନ୍ତି?
ମୁଁ ଘୋର ନିନ୍ଦା କରୁଛି ୟାକୁ।
ଗାଈ ମାନଙ୍କୁ ଚାଲାଣ କରୁଛ।
ଆମର ନିଜର ଗାଈ ଆମେ ନିଜେ ପାଳୁଛୁ ସେଇ ଗାଈ ଯାକ। ଆଉ ସେଇଟା ଆମର ଫ୍ୟାମିଲି ଯାଇକି କୋଠଗଡ଼ ରାଇକିଆ ରହିଲେ, ସେଥିପାଇଁ ସେମାନେ କହିଲେ ଏଠି ତମ ଏମାନଙ୍କୁ ଚରାଇବା ପାଇଁ ଅସୁବିଧା ହେବ ବୋଲି। ଆଉ ସେମାନେ କହିଲେ ଆମେ ସିଫ୍ଟ କରିବା ବୋଲି, ଆମେ ସିଫ୍ଟ କରୁଛୁ ସାର୍।
ଯେଉଁ ଅବସ୍ଥାରେ ଗାଈ ଆଣିଛ ତା ଭିତରୁ ଗୋଟିଏ ଗାଈ ମଧ୍ୟ ମରିଯାଇଛି, କ'ଣ କହିବ?
ସାର୍ ଦେଖନ୍ତୁ, ଆମର ଭଡ଼ା ବି ବେଶୀ ହେବ ବୋଲି, ତାପରେ ଆମ ପଇସା ପତ୍ର ସର୍ଟ, ସେ ଭଡ଼ା ପାଇଁ ବୋଲିକି ଇଏ ହେବ ବୋଲି ଆମେ ସେଇଟା ଆଡ଼ଜଷ୍ଟ କରି ସେ ବାଛୁରୀ ଯାକ ସବୁ ଧରିକି ଆଇଲୁ ସାର୍।
କିନ୍ତୁ ତମ ନାଁରେ ଗୋ ଚାଲାଣର ଅଭିଯୋଗ ଆସୁଛି, କ'ଣ କହିବ ତାପରେ?
ଦେଖନ୍ତୁ ସାର୍, ଯଦି ଆମେ ପାଳନ କରୁଛୁ, ଆମର ଯଦି ଏମିତି ଅଭିଯୋଗ ଅଛି ବୋଲି ଆମେ କ'ଣ କରି କହିବୁ? ଆମେ ନିଜେ ପାଳୁଛୁ, ସେଇଟା ପାଳିବା ପାଇଁ ନେଉଛୁ। ସେଇଟା ଯଦି କହୁଛନ୍ତି ଆପଣମାନେ ଗୋଚାଳନ କରୁଛନ୍ତି ବୋଲି ଯଦି କହୁଛନ୍ତି ବୋଲି ଆଉ କ'ଣ ଆମେ କହିବୁ? ସେଇଟା ପାଳନ
ଯଦି ଗାଈ ମାନେ ତମେ ନେଲ ଲୋଡ କରିକିରି, ତାହେଲେ ତମ ପାଖରେ ରସିଦ ରହିବା କଥା। ରସିଦ ଅଛି ତମ ପାଖରେ?
ରସିଦ କୁଆଡ଼େ ଆଇବ ସାର୍? ଆମ ନିଜର ଗାଈକୁ ଆଉ ରସିଦ କୁଆଡ଼େ ଆଇବ?
ଆଉ ଯଦି ରସିଦ ନାହିଁ ବୋଲେ ତାହେଲେ ତ ଚୋରା ଚାଲାଣ କରୁଛ ତମେ।
ନାଇଁ ସାର୍, ନିଜର ଗାଈ ପ୍ରମାଣ କହୁଛୁ, ଆମ ନିଜର ଗାଈ ଆମେ ନିଜେ ପାଳୁଛୁ।
କେତେ ଥର କରୁଛ ଏଭଳିଆ ଭାବରେ? କେତେ ଥର ନେଇଛ ଗାଈ ଗୋରୁ?
କିଛି ନାହିଁ ସାର୍, ଆମର ପେସା ହଉଛି, ଆମେ ହଉଛୁ ମିସ୍ତ୍ରୀ କାମ କରେ, ମୁଁ ଏମିତି କାରିଗର କାମ କରେ, ଆଉ ଏମିତି ନାହିଁ, ନିଜର ଜିନିଷ ଥିଲା ତ ଆମେ ସେପଟୁ ସିଫ୍ଟ କରୁଛୁ ସାର୍।
ସବୁ ଗୋ ଚାଲାଣକାରୀ ସେଭଳିଆ କହୁଛନ୍ତି ଯେ ଆମେ ଏ କାମ କରୁଛୁ, ସେ କାମ କରୁଛୁ, ତମେ ବି ସେୟା କହୁଛ।
ନାଇଁ ସାର୍, ଆମ ପ୍ରମାଣ ବି ଅଛି ଆମ ପାଖରେ, ଆମେ ନିଜର ତ ନିଜର ଗାଈ ନେଉଛୁ।
ପ୍ରମାଣ ବେଲେ ତାହେଲେ ରସିଦ ଦେଖାଅ।
ରସିଦ ବେଳେ କୁଆଡ଼େ ଆଇବ ସାର୍? ରସିଦଟା କୁଆଡ଼େ ଆଇବ? ଆମେ କିଣିଥିଲେ ସିନା ରସିଦ ଆଇବ, ଆମର ନିଜର ଜିନିଷ କୁଆଡ଼େ ରସିଦ କାଟିବ ସାର୍?
ଯେତେବେଳେ ଗୋଟେ ଗାଈ ଗୋଟେ ଜାଗାରୁ ନିଆଯାଏ ସେତେବେଳେ ରସିଦ କଟାଯାଏ। ପଞ୍ଚାୟତରେ ହେଲେ ମଧ୍ୟ ପଞ୍ଚାୟତ ଦିଏ, ଏନ୍ଏସିରେ ହେଲେ ଏନ୍ଏସି ଦିଏ। ସେ ରସିଦ ଅଛି କି ତମ ପାଖରେ?
ନାଇଁ ସାର୍, ଆମ ପାଖରେ ନାଇଁ, ଆମେ ରସିଦ କାଟିନୁ ଆଉ ସେ ସରପଞ୍ଚ ବି କହିନୁ ସାର୍।
ଏଭଳିଆ ଭାବରେ ବାରମ୍ବାର ଚାଲାଣ ହେଉଛି, ତମେ ତାହିଁରେ ସମ୍ପୃକ୍ତ କି?
ନାଇଁ, ଆମର ସାର୍ ନିଜ ଜିନିଷ ନେଉଛୁ ସାର୍, ଆମେ ଏମିତି ଇଏ ନାହିଁ, ବେପାରୀ ନାହିଁ, କିଛି ନାହିଁ, ଆମେ ନିଜର ଜିନିଷ ଆମେ ସିଫ୍ଟ କରୁ ସାର୍, ନିଜ ଘରକୁ ନେଉଛୁ।
ଯଦି ନିଜ ଜିନିଷ ନେଉଛ ତାହେଲେ ଗୋଟିଏ, ଯଦି ନିଜ ଜିନିଷ ନେଉଛ ତାହେଲେ 4 ଗାଈ ଜାଗାରେ ତମେ 20 ଗାଈ ଧରିଛ।
20 ନାଇଁ ସାର୍, ଆମର ଟୋଟାଲି ବାଛୁରୀ 3ଟା, ତାପରେ ସେ ଛଡ଼ା ସେମିତି ଇଏ ବଳଦ ମିଶେଇକି ସାର୍ ଆମର 13ଟା ଗାଈ ସାର୍, ସେ 13ଟା ଅଛି
କେତେଟା ଗାଈ? 13। ସେ ଗାଡ଼ି ଯେଉଁ ଲାଗିଛି ବର୍ତ୍ତମାନ 13ଟା ଗାଈ ରହିବା ଜାଗା କି?
ସାର୍। ଶୁଣନ୍ତୁ, ଆମର ନିଜର ଜିନିଷ ବୋଲିକି ଆମେ ଏଠି ଇଏ କରିକି ନେଉଛୁ ସାର୍, ସେ ଆଉ
ଗୋଟିଏ ଗାଈର ମୃତ୍ୟୁବରଣ ହେଲା, ସେଥିପାଇଁ ତମେ ଦାୟୀ ନୁହଁ କି?
ସେଟା ତ କ'ଣ କହିବୁ ସାର୍ ଆମେ ଆଉ।
ଗୋଟିଏ ଗାଈର ମୃତ୍ୟୁବରଣ ହେଲା, ସେଥିପାଇଁ ତମେ ଦାୟୀ କି ଦାୟୀ ନୁହଁ?
ନିଜର ଜିନିଷ ଇଏ ହେଲା ବୋଲେ ଆମେ କ'ଣ କହିବୁ ସାର୍? ନିଜର ଜିନିଷ ମରିଗଲା, ସେଇଟା ମୁଁ ନେଉଥିଲୁ ସାର୍, ଆମେ ଘରକୁ ନେଉଥିଲୁ।